ମନୁଷ୍ୟଙ୍କୁ ମାଙ୍କଡ଼ମାନଙ୍କର ପୂର୍ବଜ ବୋଲି କୁହାଯାଏ। ହେଲେ ଏବେ ସମୟ ସହିତ ମନୁଷ୍ୟ ଏବଂ ମାଙ୍କଡ଼ର ବହୁତ ଭିନ୍ନତା ଆସିଛି। ହେଲେ କେବେ ଶୁଣିଛନ୍ତି ମଣିଷ ଦେହରେ ବି ହନୁମାନ ପରି ଲାଞ୍ଜ ଉଠିଛି? ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି ଏକ ଘଟଣା ଏବେ ନେପାଳରୁ ଆସିଛି। ଆପଣ ଦେଖୁଥିବା ଏହି ଯୁବକ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି, କାରଣ ଏହି ଯୁବକଙ୍କ ଅଣ୍ଟାରେ ଗୋଟିଏ ଲାଞ୍ଜ ବାହାରିଛି। ଏହାପରେ ସ୍ଥାନୀୟ ପୂଜାରୀ ତାଙ୍କୁ ଭଗବାନ ହନୁମାନଙ୍କର ଅବତାର ବୋଲି କହିଛନ୍ତି। ଦେଶାନ୍ତ ଅଧିକାରୀ ନାମକ ଏହି ଯୁବକଙ୍କର ବୟସ ହେଉଛି 16 ବର୍ଷ। କିଛିଦିନ ପୂର୍ବରୁ ତାଙ୍କ ପିଠିର ତଳପଟୁ ଚୁଟି ଉଠିବା ଆରମ୍ଭ ହୋଇଥିଲା, ଆଉ ତାପରେ ଦେଖୁ ଦେଖୁ ଏହା 70 ସେଣ୍ଟିମିଟର ହୋଇଗଲା। ଆଉ ଏବେ ତାକୁ ଲାଞ୍ଜର ରୂପ ଦିଆଯିବା ସହିତ ଭଗବାନଙ୍କ ସହିତ ଯୋଡ଼ାଯାଇ ହନୁମାନଙ୍କ ଅବତାର ବୋଲି କୁହାଯାଉଛି। ତେବେ ଏହାର ଚିକିତ୍ସା ପାଇଁ ସେ ନେପାଳ ଏବଂ ଭାରତର ଅନେକ ହସ୍ପିଟାଲ ଯାଇ ସାରିଲେଣି। ହେଲେ କେହି ବି ଏହି ଲାଞ୍ଜ ବୃଦ୍ଧିକୁ ରୋକିବାରେ ସଫଳ ହୋଇନାହାନ୍ତି। ପରେ ଦେଶାନ୍ତଙ୍କ ମାତା ପିତା ତାଙ୍କୁ ଜଣେ ପୂଜାରୀଙ୍କ ନିକଟକୁ ନେଇ ଯାଇଥିଲେ, ଯେଉଁଠି ପୂଜାରୀ ତାଙ୍କୁ ଭଗବାନ ହନୁମାନଙ୍କ ରୂପ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଏହି ଖବର ହାଇଲାଇଟ୍ ହେବା ପରେ ଲୋକେ ତାଙ୍କୁ ଦେଖିବାକୁ ପହଞ୍ଚିଥିଲେ। ତେବେ ଟିକଟକ୍ରେ ତାଙ୍କର ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିପାଇଁ ଲୋକେ ତାଙ୍କୁ ଜାଣିବାକୁ ଲାଗିଲେ। ସୋସିଆଲ ମିଡିଆରେ ଦେଶାନ୍ତଙ୍କୁ ନେଇ ଅନେକ ଭିଡ଼ିଓ ହୋଇସାରିଛି, ଯାହା ବିପୁଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ପୂଜାରୀ ଜଣକ ତାଙ୍କୁ ଲାଞ୍ଜ କାଟିବାକୁ ପରାମର୍ଶ ଦେଇନଥିଲେ, ବରଂ ତାଙ୍କ ପାଖରେ କିଛି ଅଲୌକିକ ଶକ୍ତି ଥାଇପାରେ ବୋଲି କହିଛନ୍ତି। Bureau report, Odisha Bhaskar.